ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆସନ୍ତୁ, ଆଜି କୋଶଳା ଶାଗରେ ଗୋଟେ ବଢ଼ିଆ ରେସିପି ପ୍ରସ୍ତୁତ କରିବା। ତ ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ଶେଷ ଯାଏ ଦେଖିବେ, ଛୋଟ ଭିଡ଼ିଓଟା। ତ ଏଇଠି ମୁଁ ନେଇଯାଇଛି ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ। ତାକୁ ଭଲ ଭାବରେ ମୁଁ ଏଠି ତା ଭିତରେ ଥିବା ଘାସ ଗୁଡ଼ା ବାଛିଦେବି ଆଉ ତା ମୂଳକୁ ଭଲ ଭାବରେ କାଟିଦେବି। ଏଠି ମୁଁ ପୁରା ବାଛି ଦେଇଛି ଶାଗ ଗୁଡ଼ାକୁ। ଦେଖନ୍ତୁ, କେତେ ସୁନ୍ଦର କଅଁଳିଆ କଅଁଳିଆ ଶାଗ ହେଇଛି। ତ ଏ ଶାଗକୁ ମୁଁ ବର୍ତ୍ତମାନ ଛୋଟ ଛୋଟ କରିକିରି ଏମିତି ସାଇଜରେ ମୁଁ କାଟି ନେବି, କାଟି ନେଉଛି। ଦେଖନ୍ତୁ, ସବୁତକ ଶାଗକୁ ମୁଁ ଏଇଭଳିଆ ମୁଁ କାଟି ନେବି। ତା ସହିତ ମୁଁ କିଛି ପରିବା ଆଡ଼୍ କରିବି। ମୁଁ ଏଠି ନେଇଛି ଛୋଟ ଖଣ୍ଡେ କଖାରୁ। ତାକୁ ମଧ୍ୟ ଏମିତି ଛୋଟ ଛୋଟ କରି ମୁଁ କାଟିକି ଶାଗ ସହିତ ପକାଇ ଦେଉଛି। ଆଉ ତା ସହିତ ନେଇଛି ମୁଁ 2ଟା ବାଇଗଣ ନେଇଥିଲି ଆଉ ନେଇଛି ଆଳୁ। ଆପଣ ଚାହିଁଲେ ଏଥିରେ ବିନ୍ସ ମଧ୍ୟ ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ। ଆଉ ଦେଖନ୍ତୁ, ସବୁତକ ପରିବାକୁ ମୁଁ ଏମିତି ଭଲ ଭାବରେ ଛୋଟ ଛୋଟ କରିକି ମୁଁ କାଟି ନେଉଛି। ଆପଣ ଚାହିଁଲେ ଲମ୍ବାଳିଆ ମଧ୍ୟ କାଟିକି ଏଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ ଏସବୁ ତକକୁ ଭଲ ଭାବରେ ମୁଁ ଧୋଇ ଆଣିବି। ଧୋଇ ଆଣି ସାରିଲା ପରେ କରେଇ ବସାଇ ଦେଇଛି। କରେଇ ଗରମ ହେଲା ପରେ ଦେଇଦେବି ସୋରିଷ ତେଲ। ସୋରିଷ ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଦେଇଦେବି ଗୋଟିଏ ବଡ଼ ସାଇଜ୍ର କଟା ପିଆଜ। ପିଆଜକୁ ଟିକେ ଲାଲ କରି ଭାଜିଦେବି। ଭାଜି ହେଲା ପରେ ସେଥିରେ ମୁଁ ଆଡ଼୍ କରିବି ଶୁଖିଲା ଲଙ୍କା ଏବଂ କିଛି ପଞ୍ଚଫୁଟଣ। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଯେଉଁ କାଟି ରଖିଥିବା ଶାଗ ଆଉ ପରିବାକୁ ତା ସହିତ ମୁଁ ଆଡ଼୍ କରିଦେବି ଏବଂ ସ୍ୱାଦ ଅନୁସାରେ ଦେଇଦେବି ଲୁଣ ଆଉ ହଳଦୀ। ଯେହେତୁ ଶାଗରେ ହଳଦୀ ପଡ଼େ ନାହିଁ, କିନ୍ତୁ ଯେ ଏଠି ପରିବା ଯେହେତୁ ମୁଁ ଆଡ଼୍ କରିଛି, ତେଣୁ ଏଠି ଟିକେ ହଳଦୀ ନଦେଲେ ତା'ର କଲର୍ଟି ଭଲ ଆସିବ ନାହିଁ। ତ ଏଠି ହଳଦୀ ଲୁଣ ଦେଇକି ଶାଗକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ମୁଁ ଘୋଡ଼ଣୀ ଦେଇକି ଛାଡ଼ିଦେବି ଶାଗକୁ ସିଝିବା ପାଇଁ। ତ ଏଠି ହେଇଗଲାଣି 5 ମିନିଟ୍। ଦେଖନ୍ତୁ, ମୋର ଏଇଟା ପ୍ରାୟ 60-70% ସିଝିଗଲାଣି। ତାପରେ ଟିକେ ହାଲକା ପାଣି ଦେଇକି ଏଗୁଡ଼ାକୁ ସବୁ ଟିକେ ଭଲ ଭାବରେ ଏମିତି ଛେଚି ଦେବାକୁ ପଡ଼ିବ। ତାପରେ ଏଥିରେ ଆଡ଼୍ କରିବି କିଛି ବଟା ସୋରିଷ ଆଉ ଲଙ୍କା ଗୁଣ୍ଡ। ତାପରେ ଏଥିରେ ଆଡ଼୍ କରିବି, ଏଇଟା ହେଉଛି ରାଇ ସସ୍, ଯାହାର ଫ୍ଲେଭରଟି ବହୁତ ଭଲ ଆସିଥାଏ ଏଇ ଶାଗ ଘଣ୍ଟରେ। ତ ଏଠି ତାକୁ 5 ମିନିଟ୍ ଖଣ୍ଡେ ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେବା, ଫୁଟେଇ ଦେବା। ତାପରେ ଲାଷ୍ଟରେ ମୁଁ ଆଡ଼୍ କରିବି ଚିନି ଆଉ କିଛି କଞ୍ଚା ସୋରିଷ ତେଲ। ଏଇ ସୋରିଷ ତେଲଟା ହେଉଛି ତା'ର ମେନ୍ ଜିନିଷ, ଯେଉଁଟା ତା'ର ସ୍ୱାଦକୁ ବଢ଼େଇଥାଏ। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ପୁରା ସୁଆଦିଆ କୋଶଳା ଶାଗ ଘଣ୍ଟ। କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଥରେ ନିଶ୍ଚିତ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲରେ ନୂଆ ଥିଲେ ଫଲୋ ତ ନିଶ୍ଚୟ କରିବେ, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓଟିକୁ। ଆଉ ଏମିତି ଭଲ ପାଇବା ମୋ ସହିତ ଯେମିତି ରହିଥାଉ। ତ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ସେଥି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି ଆପଣମାନଙ୍କ ପାଖରୁ। ଜୟ ଜଗନ୍ନାଥ।